ଆଜା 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 ଆଜା
ଏ ରୁହ ମ। ଓ ବୋପାଲୋ, ଆଜ ସ୍ୱର ଧରି ପୁରା ମତୁଆଲା ହେଇଗଲେ। ଆଉ ଯଦି ତମେ ମଲା କଙ୍କଡ଼ା ନ ହେଇ ରାଘବ ବାଳିଆ ହେଇତ, ତାହେଲେ ଘରଟାକୁ ଭୂମିକମ୍ପ କରି ପୁରା ଫଟେଇ ଦେଇଥାନ୍ତ।
ଆଜା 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 ଆଜା।
ଓ ନା, ଖା ଯା।
ଏଇ!
କଣ ଏଇ ମାଡ଼ି ଯାଉଛ କଣ ମୋ ଉପରକୁ? କଣ ମତେ
ଇଏ କଣ? ଏ ଅବସ୍ଥା ତୋର କିଏ କରିଛି?
କଣ ହେଲା?
ଏ ଅବସ୍ଥା କିଏ କରିଛି?
ତମେ ତ କରିପାରିଲନି, ଯିଏ ପାରିଲା ସିଏ କରିଦେଲା।
କାଇଁ, ତୁ କଣ ଅନାବାଦୀ ସମ୍ପତ୍ତି ଯିଏ ପାଇଲା ସିଏ କରିଦେଲା?
ମୁଁ ତାଙ୍କୁ କହିଲି କରିବାକୁ, ସେ ମତେ କରିଦେଲା। ଆଉ ତମେ ଏମିତି ବାଟି ପିଟି କାହିଁକି ହଉଛ?
କାଇଁ କହିଲୁ? କାଇଁ କହୁଥିଲୁ?
ବଡ଼ା ଖୁସି ଆଉ।
ଖୁସି? ମୁଁ ତୋ ପାଇଁ ରଙ୍ଗ ଆଣିଛି, ତୋ ଦେହରେ ବୋଳିବି, ମିଶିକି ଟିକେ ଗାଧେଇବା।
ଶୁଭିଲେ ସିନା ହବ।
ମୋ ଖୁସିରେ ପାଣି ପୁରେଇ ଦେଲୁ ତୁ।
ମୁଁ କଣ ତମକୁ ମନା କରୁଛି କି ତମେ ଆଉ ଥରେ ମୋ ଦେହରେ ରଙ୍ଗ ବୋଳି ଦଉନ? ହେଲେ ଖାଲି ଦେହରେ ରଙ୍ଗ ବୋଳିଲା ବେଳେ ଯୋଉ ଶିହରଣ ସୃଷ୍ଟି ହଉଥିଲା, ଆଉ ଏ ରଙ୍ଗ ଉପରେ ରଙ୍ଗ ବୋଳିଲେ ଆଉ କଣ ଶିହରଣ ହବ?
ଶିହରଣ ସୃଷ୍ଟି ହେବା ଜରୁରୀ। ତୁ ଯା, ଗାଧୋଇକି ଆସିବୁ, ତୋ ଦେହରେ ମୁଁ ଆଜି ରଙ୍ଗ ବୋଳି ଶିହରଣ ସୃଷ୍ଟି କରିବି।
କଣ ମୁଁ ମଣିଷ ନା ବିଲେଇ କୁକୁର?
ବିଲେଇ କୁକୁର ଯାହା ହଉ, ମୁଁ ତୋ ଦେହରେ ଶିହରଣ ସୃଷ୍ଟି କରିବି।
କେଡ଼େ ଅଲାଜୁକ ମଣିଷ ତମେ। ଶିହରଣ ସୃଷ୍ଟି ହେଇ ପୁରା ଶିଥିଳ ହେଲାଣି ମୋ ଦେହ, ଆଉ କଣ ଶିହରଣ ହବ?
ଲୋ, ମୁଁ ତ ନଥିଲି, ଶିଥିଳ କଲା କିଏ?
ଆଉ ଯୋଉଦିନ ତମେ ଘରେ ରୁହ, କୋଉ ଶିଥିଳ କର କି? ହେ ରୁହ ମ।
ଏ
ଏମିତି ଯିଏ ମୋ ଦେହରେ ଶିହରଣ ସୃଷ୍ଟି କଲା, ସିଏ ମତେ ଶିଥିଳ କଲା।
ମୁଁ ପଚାରୁଛି, ସେ ଜନ୍ତୁଟା କିଏ ସେ?
ଅତର କହିଲା, ଅତର ମାଇ ସିଷ୍ଟର ଧନ ମୋହର, ଏ ଡାକୁଛି ଶୁଣିଯା ନିଶା କର। ଅତର ମାଇ ସିଷ୍ଟର ଧନ ମୋହର, ଏ ଡାକୁଛି ଶୁଣିଯା ନିଶା କର। କୁଆଡ଼େ ଗଲୁ ଚାଲି ମତେ ତୁ ଏକା କରି ମା, କୁଆଡ଼େ ଗଲୁ ଚାଲି ମତେ ତୁ ଏକା କରି, କାମ ସାରିବାକୁ ନ କର ତୁ ଡେରି, ଫଇସଲା ହେଇଯିବ ରଙ୍ଗ ଆମର।
ଇଲୋ ଭାଇ, ମୁଁ ଯିବିନି ଛାଡ଼ିକିରି।
ଅତର ପାନ ପତର ମାଇ ସିଷ୍ଟର ଧନ ମୋହର, ଏ ଡାକୁଛି ଶୁଣିଯା ନିଶା କର। ଆଜା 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 ଆଜା।
ଏଠି ଏ କଣ କରୁଛି?
ବଡ ଛୋପରା ମଣିଷ ତମେ। ଦେଖୁଛ ପରା ତାଙ୍କୁ, ଶୁଣୁଛ ପରା ତାଙ୍କ କଥାକୁ, ପୁଣି ଏମିତି ଫଟେଇ ହେଇ କଣ ପଚାରୁଛ ବା?
ତାମାନେ ଏଇ ତୋ ଦେହରେ ରଙ୍ଗ ବୋଳିଛି?
ଓ ପରା, ଭାରି ମଜା ହେଲା। ତମେ ତ ଆସି ପହଞ୍ଚିଗଲ, ନହେଲେ ସାଥୀ ହେଇ ଆମେ ଭାଇ ଭଉଣୀ ଦି ଜଣ ପୁରା ଗାଧେଇ ପଡିଥାନ୍ତୁ।
ମୁଣ୍ଡ ପିଟି ଦେବି, ମୁଣ୍ଡ ପିଟି ଦେବି।
ମୁଣ୍ଡରେ ଥିଲେ
ଓ ଭିଡ଼େ ଭାଇ, ଭିଡ଼େ ଭାଇ, ହାପି ହୋଲି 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 ହୋଲି।
କଣ
ଏ ଭାଇ, ହାପି ହୋଲି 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 ହୋଲି।
ଇକୋ ଲଗେଇକି ହୋଲି ହୋଲି କହୁଛୁ? ହଉ, ମୋ ଘରକୁ କାହିଁକି ଆଇଛ? କାହିଁକି ଆଇଛ ମୋ ଘରକୁ?
କି କଥା କହୁଛ? ମୋ ଥର ଭଉଣୀ ଗୁନୁ, ଗୁନୁ ମୋ ଧର ମୋ ପାଖକୁ ଆସିନଥାନ୍ତି, ଧର ଭଉଣୀ ଘରେ ମତେ ମନ ଦୁଃଖ କରୁନଥା ଗୁନୁ।
ଭାଇ ଭାଇ ଓଲୋ ଭାଇ।
ନଥିଲା ବେଳେ ମୋ ଘରକୁ କାହିଁକି ତମେ ପ୍ରବେଶ କରୁଛ? କାହିଁକି ପ୍ରବେଶ କରୁଛ?
ପ୍ରବେଶ।
ହଁ, କାହିଁକି ପ୍ରବେଶ କରୁଛ?
ପ୍ରବେଶ ଗୋଟେ ଆଗରୁ କଲୁ, ଗୋଟେ ବଡ଼ ହୁଡ଼କ ଲେଖିଦିଅ, ଏଠାରେ ପ୍ରବେଶ କରିବା ନିଷେଧ। ଇଂଲିଶ ଲେଖିଦେବ ନୋ ଏଣ୍ଟ୍ରି, ଏମିତି ଲେଖିଦେବ, ଇହା କୋଇ ଘୁଷେଗା ନାହିଁ।
ହଁ
ମୁଁ କଣ ମନ ବୋଲାଇ ତମ ସ୍ତ୍ରୀ ଗେଟ୍ ଖୋଲିଲେ ମୁଁ ଆଇଲି ନା, ମୁଁ କାଇଁ ଆସିବି?
ତୁ ଗେଟ୍ ଖୋଲିଥିଲୁ? ଗେଟ୍ ଖୋଲିଥିଲୁ?
ହଁ, ବଡ଼ା ଖୁସି ଆଉ।
କାହିଁକି ଖୋଲିଥିଲୁ? କାହିଁକି ଖୋଲିଥିଲୁ? ଖୁସି?
ସିଏ ପରା ମୋ ଧରମ ଭାଇ, ଆଉ ସିଏ ଆସି କବାଟ ପିଟିବେ, ଆଉ ମୁଁ ତାଙ୍କୁ ଏମିତି ଫେରେଇଦେବି? ହଁ, ଭଲ କଥା କହୁଛ ତମେ। ଆଉ
ତମ ଭାଇ ଭଉଣୀ ସମ୍ପର୍କକୁ ମୁଁ ଅସ୍ୱୀକାର କରୁଛି।
ହେଇଠି ଜାଣିଛ ନା, ବେଶୀ ଯଦି ବାଡେଇ ପିଟି ହବ ତାହେଲେ ଏ ଶଙ୍ଖାକୁ ଖୋଲିଦେବି, ଏ ସିନ୍ଦୁରକୁ ପୋଛିଦେବି, ଆଉ ତମକୁ ସ୍ୱାମୀ ପଦରୁ ବରଖାସ୍ତ କରି ମୋ ଧରମ ଭାଇ ସହିତ ଚାଲିଯିବି, ଜାଣିଥା।
ରାଣ୍ଡ ଏ ରାଣ୍ଡ ରାଣ୍ଡ।
କଣ?
ଓ ଭିଡ଼େ ଭାଇ, ମୁଁ ତମ ଘରକୁ ଆସିଲେ ତମର କୋଉ ଅଙ୍ଗ ଶୁଳି ହେଉଛି କହୁନା, ଦେଖୁନା, ମୁଁ ଚିପି ଦେବି।
କାହିଁକି ଚିପିବ? ତମେ ମୋ ଘରକୁ କାହିଁକି ଆସିବ? ଆରେ ତମେ ମୁଁ ନଥିଲା ବେଳେ ଘରକୁ ପ୍ରବେଶ କରୁଛ, ତା ଦେହରେ ରଙ୍ଗ ବୋଳି ଦଉଛ। ଆରେ ମୁଁ ନଥିଲେ ତମେ ତ ସାଙ୍ଗ ହେଇକି ଗାଧେଇଥାନ୍ତ।
ପୁରା ସାବୁନ ମରାମରି ହେଇକି ସିଏ ମୋ ଦେହରେ ସାବୁନ ମାରି ଫେଣ କରି ଘଷି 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 ରଙ୍ଗ ଛଡ଼େଇ ଦେଇଥାନ୍ତା। ମୁଁ ତା ଦେହରେ ସାବୁନ ମାରି ଘଷି ଘଷି ରଙ୍ଗ ପୁରା ଛଡ଼େଇ ଦେଇଥାନ୍ତି।
କଣ ମୋରି ବାଥରୁମରେ ମୁଣ୍ଡ ପିଟି ଦେବି।
କବାଟ ଦେଇକି
ହଁ, ମୁଣ୍ଡ ପିଟି ମର ସେଇଠି, ମୁଣ୍ଡ ପିଟି ଦେବି। ମୁଣ୍ଡ ପିଟି ମରିଗଲେ ମୁଁ ଆଉ ତମର ସେବା କରିପାରିବିନି। ଏଇଠି ଧରମ ଭାଇ, ତମେ ଥରେ ଯାଅ, ମୁଁ ଯାଉଛି ଟିକେ ଗାଧେଇକି ଶୋଇପଡ଼ିବି। ଓହୋ, ମତେ ଭାରି ହାଲିଆ ଲାଗିଲାଣି।
ନା।
ତମେ ଆଉ କୋଉଦିନ ଆସିଲେ ଆମେ ବାଥରୁମରେ ସାୱାର ଖୋଲିକି ସାବୁନ ଲଗେଇ ଘଷା ଘଷି ହେଇ ଗାଧେଇ ପଡ଼ିବା। ଇସ୍, କି ମଜା! ମୁଁ ଆସୁଛି ଭାଇ।
ଆଜା ଆଜା।
ତୁ ଯା ନା, ଆଜା ଆଜା ଆଜା।
ଛାଡ଼ ଛାଡ଼।
ଭାଇ, ଆଉ ଗୋଟେ ଖୁସି ଆଉ କ'ଣ?
ଏମିତି ତ ଖୁସି କି କ୍ୟା କହୁରେ, ଖୁସି ଖୁସି ବହୁତ।
ମୁଁ ତମ ଘରକୁ ଆସିଲେ ତମର କୋଉ ଶରୀର ଶୁଳି ହେଉଛି ଦେଖଉନା, ମୁଁ ଚିପିଦେବି।
ହଁ, ମୋର ଚିପିଆ ଦରକାର, ତମେ ଗଲ ଯାଅ।
ହେଲା, ମୁଁ ଆସୁଛି, ନମସ୍କାର, ଆସୁଛି।
ଆଚ୍ଛା, ହଁ,
ଖାଲି ହାପି ଭିଡ଼େ ଭାଇ, ହାପି ହୋଲି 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 ହୋଲି।
ହଉ ଯା ଯା। ସିଆଡ଼େ କୁଆଡ଼େ ଯାଉଛୁ? ମୋ ଘରକୁ ପୁଣି ବାହାରକୁ ଯା, ବାହାରକୁ ଯା, ପୁଣି ଘରକୁ ଗଲା, ବାହାରକୁ ଯା, ବାହାରକୁ ଯା।
ଭିଡ଼େ ଭାଇ, ହାପି ହୋଲି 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 ହୋଲି।
ଶଳା, ଏଇ ଯେମିତି ହେଲେଣି ମୋ ମୁଣ୍ଡ ଖରାପ କରିଦେବ। କେସ୍ରେ କୋର୍ଟରେ କ'ଣ କେସ୍ ଆଉ ଲଢ଼ିବି? ଆରେ ଇଏ ଖାକିବାଲା ଧରମ ଭାଇ, ମୋ ସ୍ତ୍ରୀର ସତରେ ଧରମ ଭାଇ ନା ଧରମ ଘଇତା ବେ? ଆଜା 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 ଆଜା
ଏ ରୁହ ମ, ବୋପାଲ, ଆଜ ସ୍ୱର ଧରି ପୁରା ମତୁଆଲା ହେଇଗଲେ।
ଆଜା ଆଜା
ଆଉ ଯଦି ତମେ ମଲା କଙ୍କଡ଼ା ନ ହେଇ ରାଘବ ବାଳିଆ ହେଇତ, ତାହେଲେ ଘରଟାକୁ ଭୂମିକମ୍ପ କରି ପୁରା ଫଟେଇ ଦେଇଥାନ୍ତ।
ଆଜା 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 ଆଜା।
ଓ ନା ଖା ଯା।
ଏଇ
କଣ ଏଇ ମାଡ଼ି ଯାଉଛ କଣ ମୋ ଘରକୁ? କଣ ମତେ
ଇଏ କ'ଣ ଏ ଅବସ୍ଥା ତୋର କିଏ କରିଛି?
କଣ ହେଲା?
ଏ ଅବସ୍ଥା କିଏ କରିଛି?
ତମେ ତ କରିପାରିଲନି, ଯିଏ ପାରିଲା ସିଏ କରିଦେଲା।
କାଇଁ ତୁ କ'ଣ ଅନାବାଦୀ ସମ୍ପତ୍ତି ଯିଏ ପାଇଲା ସିଏ କରିଦେଲା?
ମୁଁ ତାଙ୍କୁ କହିଲି କରିବାକୁ, ସେ ମତେ କରିଦେଲା। ଆଉ ତମେ ଏମିତି ବାଟି ପିଟି କାହିଁକି ହଉଛ?
କାଇଁ କହିଲୁ, କାଇଁ କହୁଥିଲୁ?
ବଡ଼ା ଖୁସି। ଆଉ
ଖୁସି, ମୁଁ ତୋ ପାଇଁ ରଙ୍ଗ ଆଣିଛି, ତୋ ଦେହରେ ବଳିବି, ମିଶିକି ଟିକେ ଗାଧେଇବା।
ସିନା ହବ।
ମୋ ଖୁସିରେ ପାଣି ପୁରେଇ ଦେଲୁ ତୁ।
ମୁଁ କଣ ତମକୁ ମନା କରୁଛି କି ତମେ ଆଉଥରେ ମୋ ଦେହରେ ରଙ୍ଗ ବୋଳି ଦଉନ? ହେଲେ ଖାଲି ଦେହରେ ରଙ୍ଗ ବୋଳିଲା ବେଳେ ଯୋଉ ଶିହରଣ ସୃଷ୍ଟି ହଉଥିଲା, ଆଉ ଏ ରଙ୍ଗ ଉପରେ ରଙ୍ଗ ବୋଳିଲେ ଆଉ କଣ ଶିହରଣ ହବ?
ଶିହରଣ ସୃଷ୍ଟି ହେବା ଜରୁରୀ। ତୁ ଯା ଗାଧୋଇକି ଆସିବୁ, ତୋ ଦେହରେ ମୁଁ ଆଜି ରଙ୍ଗ ବୋଳି ଶିହରଣ ସୃଷ୍ଟି କରିବି।
କଣ ମୁଁ ମଣିଷ ନା ବିଲେଇ କୁକୁର?
ବିଲେଇ କୁକୁର ଯାହା ହ, ମୁଁ ତୋ ଦେହରେ ଶିହରଣ ସୃଷ୍ଟି କରିବି।
କେଡ଼େ ଅଲାଜୁକ ମଣିଷ ତମେ। ଶିହରଣ ସୃଷ୍ଟି ହେଇ ପୁରା ଶିଥିଳ ହେଲାଣି ମୋ ଦେହ, ଆଉ କଣ ଶିହରଣ ହବ?
ଲୋ, ମୁଁ ତ ନଥିଲି, ଶିଥିଳ କଲା କିଏ?
ଆଉ ଯୋଉଦିନ ତମେ ଘରେ ରୁହ, କୋଉ ଶିଥିଳ କର କି? ହେ ରୁହ ମ।
ଏ
ଏମିତି ଯିଏ ମୋ ଦେହରେ ଶିହରଣ ସୃଷ୍ଟି କଲା, ସିଏ ମତେ ଶିଥିଳ କଲା।
ମୁଁ ପଚାରୁଛି ସେ ଜନ୍ତୁଟା କିଏ ସେ?
ଅତର କହିଲା, ଅତର ମାଇ ସିଷ୍ଟର ଧନ ମୋହର, ଏ ଡାକୁଛି ଶୁଣିଯା ନିଶା କର। ଅତର ମାଇ ସିଷ୍ଟର ଧନ ମୋହର, ଏ ଡାକୁଛି ଶୁଣିଯା ନିଶା କର। କୁଆଡ଼େ ଗଲୁ ଚାଲି ମତେ ତୁ ଏକା କରି, ମା କୁଆଡ଼େ ଗଲୁ ଚାଲି ମତେ ତୁ ଏକା କରି।
ଇଲୋ ଭାଇ, ମୁଁ ଯିବିନି, ଯିବିନି ଛାଡ଼ିକିରି।
କାମ ସାରିବାକୁ ନ କର ତୁ ଡେରି, ଫଇସଲା ହେଇଯିବ ରଙ୍ଗ ଆମର। ଅତର ପାନ ପତର ମାଇ ସିଷ୍ଟର ଧନ ମୋହର, ଏ ଡାକୁଛି ଶୁଣିଯା ନିଶା କର। ଆଜା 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 ଆଜା।
ଏଠି ଇଏ କ'ଣ କରୁଛି?
ବଡ ଛୋପରା ମଣିଷ ତମେ। ଦେଖୁଛ ପରା ତାଙ୍କୁ, ଶୁଣୁଛ ପରା ତାଙ୍କ କଥାକୁ, ପୁଣି ଏମିତି ଫଟେଇ ହେଇ କଣ ପଚାରୁଛ ବା?
ତାମାନେ ଏଇ ତୋ ଦେହରେ ରଙ୍ଗ ବୋଳିଛି?
ଓ ପରା, ଭାରି ମଜା ହେଲା। ତମେ ତ ଆସି ପହଞ୍ଚିଗଲ, ନହେଲେ ସାଥୀ ହେଇ ଆମେ ଭାଇ ଭଉଣୀ ଦି ଜଣ ପୁରା ଗାଧେଇ ପଡିଥାନ୍ତୁ।
ମୁଣ୍ଡ ପିଟି।